ରୁକ୍ମିଣୀ ଅମାବାସ୍ୟାରେ ଶନିଦେବ କରିବେ ନିଜର ନକ୍ଷତ୍ର ପରିବର୍ତ୍ତନ। ଏବେଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଭଗବାନ ଶନିଦେବଙ୍କର ଶୁଭ କୃପା ଦୃଷ୍ଟିରୁ ଜୀବନରେ ଆସିବ ବଡ଼ ପରିବର୍ତ୍ତନ, ମିଳିବ ସମସ୍ତ କାର୍ଯ୍ୟରେ ସଫଳତା ସହିତ ଦୂର ହେବ ଜୀବନରୁ ଦୁର୍ଦ୍ଦଶା ଏବଂ ବୃଦ୍ଧି ହେବ ଆର୍ଥିକ ସମୃଦ୍ଧି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଏକ ନିର୍ଦ୍ଦିଷ୍ଟ ସମୟ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମେ ଦର୍ଶକ ବନ୍ଧୁ, ନ୍ୟାୟର ଦେବତା ଶନିଦେବ ବର୍ତ୍ତମାନ ମୀନ ରାଶିରେ ବିରାଜମାନ ଥିଲାବେଳେ ଏପ୍ରିଲ 27 ତାରିଖ ରୁକ୍ମିଣୀ ଅମାବାସ୍ୟା ସକାଳ 7ଟା ବାଜିକି 45 ମିନିଟ୍ ସମୟରେ ଉତ୍ତର ଭାଦ୍ରବ ନକ୍ଷତ୍ରରେ ଚଳନ କରିବେ, ଯେଉଁ ନକ୍ଷତ୍ରରେ ପୂର୍ବରୁ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଗୋଟିଏ ରାଶିରେ ଦୁଇଟି ଗ୍ରହଙ୍କର ଶୁଭ ମିଳନ ଦୁର୍ଲଭ ଯୋଗ ବା ଶନି ବୃହସ୍ପତିଙ୍କର ୟୁତି ଯୋଗ ସୃଷ୍ଟି ହେଉଛି। ଏହି ଦୁର୍ଲଭ ଯୋଗ କାରଣରୁ କିଛି ରାଶିର ବ୍ୟକ୍ତି ବିଶେଷକୁ ବେଶ ଶୁଭ ଫଳ ପ୍ରଦାନ ହେବ। ଯଦି ଜାତକରେ ଶନି ଏବଂ ବୃହସ୍ପତିଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତିଙ୍କ ଜୀବନରେ ଅଦ୍ଭୁତପୂର୍ବକ ଫଳାଫଳ ହାସଲ ହୋଇଥାଏ ଏବଂ ବ୍ୟକ୍ତିକୁ ଧନୀ ହେବା ପାଇଁ କେହି ମଧ୍ୟ ଅଟକାଇ ପାରନ୍ତିନି ଏବଂ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି କୁଣ୍ଡଳୀରେ ଶନିଙ୍କର ସ୍ଥିତି ମଜବୁତ ରହିଥାଏ, ତେବେ ଜାଣନ୍ତୁ ଜୀବନରେ ପ୍ରତ୍ୟେକଟି ଆଶା ପୂର୍ଣ୍ଣ ହେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ ହୋଇଥାଏ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିଥାଏ। ସେହିପରି ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯେଉଁ ସମୟରେ କୁଣ୍ଡଳୀରେ ଶୁଭ ସ୍ଥିତିରେ ରହିଥାନ୍ତି, ସେହି ସମୟରେ ଧନ, ସମ୍ମାନ ଏବଂ ଯଶ ମଧ୍ୟ ବୃଦ୍ଧି ହୋଇଥାଏ। ପରିବାରରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶନିଦେବ ନିଜର ନକ୍ଷତ୍ର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯେଉଁଠାରେ କି ପୂର୍ବରୁ ଦେବଗୁରୁ ବୃହସ୍ପତି ରହିଅଛନ୍ତି। ବର୍ତ୍ତମାନ ଉତ୍ତର ଭାଦ୍ରପଦା ନକ୍ଷତ୍ରରେ ଯାକି ଶନିଙ୍କର ଚଳନ ଆରମ୍ଭ ହେବା ପାଇଁ ଯାଉଛି। ଗୋଟିଏ ନକ୍ଷତ୍ରରେ ଦୁଇଟି ଗ୍ରହଙ୍କର ଏକତ୍ର ମିଳନ ହେତୁ ଶୁଭ ଯୋଗ ସୃଷ୍ଟି ହେଉଛି, ଯାହା ପ୍ରଭାବରେ କି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣ ମିଳିବା ସହିତ ଏମାନଙ୍କୁ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ମଧ୍ୟ ରଖିବେ। ତେବେ ଦର୍ଶକ ବନ୍ଧୁ, କେଉଁ ରାଶିର ବ୍ୟକ୍ତି ବିଶେଷ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି? ଶନିଦେବଙ୍କର ନକ୍ଷତ୍ର ପରିବର୍ତ୍ତନ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଚମକାଇବା ପାଇଁ ଯାଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲା ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଶନି ଏବଂ ବୃହସ୍ପତିଙ୍କର ଗୋଟିଏ ନକ୍ଷତ୍ରରେ ଏକତ୍ର ମିଳନ ହେତୁ ଆପଣଙ୍କ ପାଇଁକି ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଶନି ଏବଂ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଏହି ସମୟରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ମିଳିବ। ଏହା ସହିତ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟ ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ କହି ରଖୁଛୁ, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ରହିଛି। ଏହି ସମୟରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ଆପଣଙ୍କୁ ସଫଳତା ପ୍ରାପ୍ତି ସହିତ ବହୁତ ଭଲ ଲାଭ ମିଳିବ। ସେହିପରି ସରକାରୀ ଚାକିରି ଖୋଜୁଥିବା ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି, ଯାହାକି ଆପଣଙ୍କୁ ଖୁବ୍ ଶୀଘ୍ର ଚାକିରି ମିଳିବାର ଯୋଗ ବନୁଅଛି। ଶୁଭ ସମୟ ଥିବାରୁ କର୍ମକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ସହଯୋଗ ପାଇବେ। ଏହା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଆସିବା ସହିତ ଆପଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ହେବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ପୁରୁଣା ରୋଗରୁ ମୁକ୍ତି ମିଳିବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଖାସ୍ ରହିଛି। ପ୍ରେମ ସମ୍ପର୍କକୁ ଲାଗି ରହିଥିବା ତିକ୍ତତା ଦୂର ହେବ। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣଙ୍କର ଏହି ସମ୍ପର୍କ ବିବାହ ବନ୍ଧନରେ ବାନ୍ଧି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ବିଦ୍ୟାରେ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ସେହିପରି ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତି ବିଶେଷକୁ ନିଜର ପୈତୃକ ସମ୍ପତ୍ତିରୁ ଲାଭବାନ ହେବାର ଯୋଗ ରହିଥିବା ସହିତ ଏହି ସମୟ ମଧ୍ୟରେ କୌଣସି ବଡ଼ ମୂଲ୍ୟବାନ ଜିନିଷ ମଧ୍ୟ କିଣିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି ଏବଂ ଏହି ରାଶିର ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି, ଯାହାକି ଆପଣଙ୍କର ଏବେଠାରୁ ବିବାହର ଯୋଗ ଫିଟିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଶନି ଏବଂ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ଭଗବାନ ଶନିଙ୍କ ଉପରେ ଆପଣଙ୍କର ବିଶ୍ୱାସ, ଭରସା, ଭକ୍ତି ରହିଛି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଶନି ବୃହସ୍ପତିଙ୍କ ଦୁର୍ଲଭ ଯୋଗର କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ପାରିବାରିକ ସମସ୍ୟାର ଅନ୍ତ ଘଟିବ। ଶୁଭ ସମୟ ଆରମ୍ଭ ହେତୁରୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ମିଳିବ। ଶୁଭ ସମୟରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ନିଜର ପୈତୃକ ସମ୍ପତ୍ତିରୁ ଲାଭବାନ ହେବାର ଯୋଗ ରହିଥିବା ସହିତ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଭଗବାନ ଶନିଙ୍କ କୃପାରୁ ଆପଣଙ୍କ ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବୃଦ୍ଧି ହେବାର ଯଥେଷ୍ଟ ଭାବରେ ସମ୍ଭାବନା ରହିଛି। ଶୁଭ ସମୟରୁ ଦୀର୍ଘ ଦିନର ବଡ଼ ଆଶା ମଧ୍ୟ ପୂର୍ଣ୍ଣ ହେବ। ନୂତନ ଗୃହ ପ୍ରବେଶ କରିବା ସହିତ ଆପଣଙ୍କର ନୂତନ ଗାଡ଼ି କିଣିବାର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି, ଯାହାକି ଆପଣଙ୍କୁ ନିଜର ମନ ପସନ୍ଦର ଚାକିରି ମିଳିବାର ଯୋଗ ବନୁଅଛି। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ କୌଣସି ବଡ଼ ଡିଲ୍ ଫାଇନାଲ କରିବାର ଯୋଗ ରହିଥିବା ସହିତ ବ୍ୟବସାୟରୁ ପ୍ରଚୁର ପରିମାଣରେ ଲାଭ କରିବେ। ଶୁଭ ସମୟରୁ ପୁରୁଣା ନିବେଶରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଦୀର୍ଘ ଦିନ ଧରି ଚାଲି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ମଧ୍ୟ ସମାପ୍ତ ହେବ, ଯାହାକି ରାୟ ଆପଣଙ୍କର ସପକ୍ଷରେ ଯିବ। ଶୁଭ ସମୟରୁ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବା ସହିତ ନିଜର ସନ୍ତାନମାନଙ୍କଠାରୁ କୌଣସି ଖୁସି ଖବର ମଧ୍ୟ ପାଇବାର ଯୋଗ ବନୁଅଛି। ଏହା ସହିତ ଏହି ରାଶିର ନୂତନ ଦମ୍ପତିମାନଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ ଏବଂ ଦେବଗୁରୁ ବୃହସ୍ପତିଙ୍କ ନକ୍ଷତ୍ରର ଚଳନ ଅତ୍ୟନ୍ତ ଭାବରେ ଶୁଭଦାୟକ ଆପଣଙ୍କ ପାଇଁ ପ୍ରମାଣିତ ହେବ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ଭଗବାନ ଶନିଦେବଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଏହି ସମୟରେ ଶନିଦେବଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ପକାଇବେ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଏହା ସହିତ ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ବଡ଼ ଉନ୍ନତି ଆସିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ପାରିବାରିକ ସମସ୍ୟା ଦୂର ହେବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ଶୁଭ ସମୟରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ଦିନର କରୁଥିବା ବଡ଼ ଆଶା ମଧ୍ୟ ପୂର୍ଣ୍ଣ ହେବ, ଯାହାକି ଆପଣଙ୍କର ଦୀର୍ଘ ଦିନର ଗାଡ଼ି ବା ଘର କିଣିବାର ସ୍ୱପ୍ନ ପୂରା ହେବା ପାଇଁ ଯାଉଛି। ଶୁଭ ସମୟରୁ ଏହି ରାଶିର ବ୍ୟକ୍ତି ବିଶେଷକୁ ନିଜର ପରିବାର ସହିତ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବାର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ। ପ୍ରେମ ସମ୍ପର୍କରେ ଲାଗି ରହିଥିବା ତିକ୍ତତା ଦୂର ହେବ। ଶୁଭ ସମୟରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ନିଜର ପୈତୃକ ସମ୍ପତ୍ତିରୁ ଲାଭବାନ ହେବାର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିଛି, ଯାହାକି ଆପଣଙ୍କୁ ରାଜନୈତିକ କ୍ଷେତ୍ରରେ କୌଣସି ବଡ଼ ଦାୟିତ୍ୱ ମିଳିବାର ଯୋଗ ବନୁଅଛି। ଶୁଭ ସମୟରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ନିଜର ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହେବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ କୌଣସି ବଡ଼ ମୂଲ୍ୟବାନ ଜିନିଷ ମଧ୍ୟ କିଣିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଶୁଭ ସମୟରୁ ବଡ଼ ଖୁସିର ଖବର ମଧ୍ୟ ମିଳିପାରେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଭାବରେ ଶୁଭ ରହିଛି। ଭଗବାନ ଶନିଦେବଙ୍କର ନକ୍ଷତ୍ର ପରିବର୍ତ୍ତନ ଏବଂ ଦେବଗୁରୁ ବୃହସ୍ପତିଙ୍କର ଗୋଟିଏ ନକ୍ଷତ୍ରରେ ଦୁଇଟି ଗ୍ରହଙ୍କର ଚଳନ ଆପଣଙ୍କ ପାଇଁକି ଅତ୍ୟନ୍ତ ଭାବରେ ଶୁଭଦାୟକ ପ୍ରମାଣିତ ହେବ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ଭଗବାନ ଶନିଙ୍କ ଉପରେ ଆପଣଙ୍କର ବିଶ୍ୱାସ, ଭରସା, ଭକ୍ତି ରହିଅଛି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଏହି ସମୟରେ ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ରଖିଛନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଶନି ଏବଂ ବୃହସ୍ପତିଙ୍କର ଏକତ୍ର ମିଳନ ହେତୁ ସୃଷ୍ଟି ହୋଇଥିବା ଶୁଭ ଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ପଡ଼ିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଶୁଭ ସମୟରୁ ଏହି ରାଶିର ବ୍ୟକ୍ତି ବିଶେଷକୁ ଧନବାନ ହେବାର କେହି ମଧ୍ୟ ଅଟକେଇ ପାରିବେନି। ବିଶେଷ କରିକି ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ଏହା ସହିତ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିଛି, ଯାହାକି ଦୀର୍ଘ ଦିନ ଧରି ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଯେଉଁ ବ୍ୟକ୍ତିମାନେ ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଜନା କରୁଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ନୂତନ ବ୍ୟବସାୟ ଆପଣଙ୍କର ସଫଳ ହେବା ସହିତ ବହୁତ ଭଲ ଅର୍ଥ ଲାଭ କରିବେ। ଶୁଭ ସମୟରୁ ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ଖୁବ୍ ଶୀଘ୍ର ବିବାହ ମଧ୍ୟ ସ୍ଥିର ହେବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ କୌଣସି ନୂତନ ବ୍ୟବସାୟର ନିଜର ପୁଞ୍ଜି ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ କହି ରଖୁଛୁ, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ରହିଛି। କୌଣସି ଭଲ ବିଶେଷଙ୍କ ପରାମର୍ଶ ନେଇକି ନିଜର ପୁଞ୍ଜି ବିନିଯୋଗ କରନ୍ତୁ, ଯାହାଦ୍ୱାରା କି ଆଗାମୀ ସମୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିପାରେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କଳା, ସାହିତ୍ୟ, ସାମ୍ବାଦିକ ଏବଂ ଅନଲାଇନ୍ କାରବାର କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଖାସ୍ ରହିଅଛି। ଏହା ସହିତ ଦର୍ଶକ ବନ୍ଧୁ, ଶୁଭ ସମୟରୁ ପୁରୁଣା ରୋଗରୁ ମୁକ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବା ସହିତ ସନ୍ତାନମାନଙ୍କଠାରୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିବାର ଯୋଗ ବନୁଅଛି। ଏହା ସହିତ ନିଜର ପରିବାର ବ୍ୟକ୍ତିଙ୍କ ସହିତ କୌଣସି ଦୂର ସ୍ଥାନ ଭ୍ରମଣ କରିଯିବାର ଯୋଗ ରହିଥିବା ସହିତ ଏହି ସମୟ ମଧ୍ୟରେ ଆପଣଙ୍କ ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ଉପରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରଖିବେ, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ମିଳିବ। ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଏହି ସମୟରୁ ଆପଣଙ୍କ ଆର୍ଥିକ ଉନ୍ନତି ମଧ୍ୟ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ ଏବଂ ଭଗବାନ ଶନିଦେବଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଗୋଟିଏ ନକ୍ଷତ୍ରରେ ଶନି ଏବଂ ବୃହସ୍ପତିଙ୍କର ଏକତ୍ର ଚଳନ ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭସ୍ତ ପ୍ରମାଣିତ ହେବ। ଶନି ବୃହସ୍ପତିଙ୍କ ମିଳନ ହେତୁ ସୃଷ୍ଟି ହୋଇଥିବା ଶୁଭ ଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରଖିବେ, ଯାହାଦ୍ୱାରା କି ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଦୀର୍ଘ ଦିନ ଧରି ଅଧା ପଡ଼ିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଶେଷ ହେବ। ଶୁଭ ସମୟରୁ ଏହି ସମୟରୁ ଆପଣଙ୍କ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ରାଶିର ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଯୋଗ ବନୁଅଛି। ସେପରି ଯେଉଁ ବ୍ୟକ୍ତିମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି, ଯାହାକି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ସମୟରୁ ଏହି ସମୟ ମଧ୍ୟରେ ଆପଣଙ୍କ ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଯୋଗ ବନୁଅଛି। ଏହା ସହିତ ଏହି ରାଶିର ବ୍ୟକ୍ତିମାନେ ଧାର୍ମିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଅନୁକୂଳ ରହିଛି। ବ୍ୟବସାୟରେ ଉନ୍ନତି ଆସିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଏହା ସହିତ ଯେଉଁ ବ୍ୟକ୍ତିମାନେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ କହି ରଖୁଛୁ, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ରହିଛି। ଆପଣ ଏହି ସମୟରେ ଯେକୌଣସି ନୂତନ ବ୍ୟବସାୟ ଆରମ୍ଭ କରିବେ, ଆପଣଙ୍କ ବ୍ୟବସାୟରେ ସଫଳତା ପ୍ରାପ୍ତି ସହିତ ବହୁତ ଭଲ ଲାଭ ମିଳିବ। ସେହିପରି ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ପ୍ରେମ ସମ୍ପର୍କକୁ ଲାଗି ରହିଥିବା ଦୀର୍ଘ ଦିନର ତିକ୍ତତା ଦୂର ହେବ। ଏହା ସହିତ ଆପଣଙ୍କ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାର ଯୋଗ ବନୁଅଛି। ଶୁଭ ସମୟରୁ ଏହି ରାଶିର ଦମ୍ପତିମାନଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷକୁ ନୂତନ ଗୃହ ପ୍ରବେଶର ଯୋଗ ରହିଥିବା ସହିତ ନୂତନ ଭୂମି ବା ବାହନ କିଣିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ବର୍ତ୍ତମାନଠାରୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଶନି ଏବଂ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ମିଳିବ ଏବଂ ଭଗବାନ ଶନି ବୃହସ୍ପତିଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ଭଗବାନ ଶନି ଦେବଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଏହି ସମୟରେ ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ ଏବଂ ଗୋଟିଏ ନକ୍ଷତ୍ରରେ ବୃହସ୍ପତି ଶନିଙ୍କର ଚଳନ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭସ୍ତ ପ୍ରମାଣିତ ହେବ, ଯାହାକି ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ଦେବ। ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ପାରିବାରିକ ସମସ୍ୟା ଦୂର ହେବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବା ସହିତ ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଚାକିରି ଖୋଜୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଅନୁକୂଳ ରହିଛି। ବେପାର ବାଣିଜ୍ୟର ଉନ୍ନତି ଆସିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଏହା ସହିତ ଯେଉଁ ବ୍ୟକ୍ତିମାନେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ କହି ରଖୁଛୁ, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିଛି। ଯେକୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ଆପଣଙ୍କ ପାଇଁକି ବ୍ୟବସାୟରେ ସଫଳତା ପ୍ରାପ୍ତି ସହିତ ବହୁତ ଭଲ ଲାଭ ମିଳିବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ବଡ଼ ଆଶା ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ଯେଉଁ ବ୍ୟକ୍ତିମାନେ ଦୀର୍ଘ ଦିନ ହେଲାଣି ବଡ଼ ଗାଡ଼ି ବା ଘର କିଣିବାର ସ୍ୱପ୍ନ ଦେଖୁଥିଲେ, ତାହା ମଧ୍ୟ ପୂର୍ଣ୍ଣ ହେବ। ଶୁଭ ସମୟରୁ ନିସନ୍ତାନ ବ୍ୟକ୍ତି ବିଶେଷଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ହେବାର ଯୋଗ ବନୁଅଛି। ଶୁଭ ସମୟରୁ ଦୀର୍ଘ ଦିନର ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଯେଉଁ ସମୟରେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିଥାଏ ଏବଂ ଗ୍ରହମାନଙ୍କର ଚଳନ ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ରଖିଥାନ୍ତି, ସେହି ସମୟରେ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଆସିଥାଏ। ବିଶେଷ କରିକି ଆର୍ଥିକ ସମସ୍ୟା ଦୂର ହେବା ସହିତ ଶାରୀରିକ ସମସ୍ୟା ଦୂର ହୋଇଥାଏ। ଏହା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣ ମିଳିବା ସହିତ ପରିବାରରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିଥାଏ ଏବଂ ନିଜର ଶତ୍ରୁ ଉପରେ ମଧ୍ୟ ବିଜୟ ପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭସ୍ତ ପ୍ରମାଣିତ ହେବ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଏହି ସମୟ ମଧ୍ୟରେ ଆପଣ ଯଦି ଦୂର ଯାତ୍ରା ମଧ୍ୟ କରନ୍ତି, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିବ। ଏହା ସହିତ ସମୟ ଅତ୍ୟନ୍ତ ଶୁଭଦାୟକ ଥିବାରୁ ନିଜର ପୈତୃକ ସମ୍ପତ୍ତିରୁ ଲାଭବାନ ହେବାର ଯୋଗ ରହିଥିବା ସହିତ ଦୀର୍ଘ ଦିନର ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ମିଳିବ। ଏହା ସହିତ ଆପଣଙ୍କ ଜୀବନରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ଭଗବାନ ଶନିଦେବଙ୍କ ଉପରେ ଆପଣଙ୍କର ବିଶ୍ୱାସ, ଭରସା, ଭକ୍ତି ରହିଅଛି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏଥିରେ ସେହିସବୁ ମହାଭାଗ୍ୟଶାଳୀ ରାଶି ଯେଉଁମାନଙ୍କ କୁଣ୍ଡଳୀରେ ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ କରିବା ମାତ୍ରେ ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ରଖୁଛନ୍ତି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ଥାଉ ଏବଂ ଭଗବାନ ଶନିଦେବଙ୍କ ଉପରେ ଆପଣଙ୍କର ବିଶ୍ୱାସ, ଭରସା, ଭକ୍ତି ରହିଛି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।